କଠିନ ଆବର୍ଜନା, ସ୍ମାର୍ଟ ସିଟି ପାଇଁ ସ୍ମାର୍ଟ ସଲ୍ୟୁସନ। ଇ ପରିବହନ ଯୋଗେ ଆବର୍ଜନା ପରିଚାଳନା କରିବେ ଷ୍ଟାର୍ଟଅପ୍। ଇନକ୍ୟୁବେଟରଙ୍କ ଦ୍ୱାରା ଚୟନ ହୋଇଥିବା ଓଡ଼ିଶାର ଚାରିଟି ଷ୍ଟାର୍ଟଅପକୁ ସିଏସ୍ଆର୍ ପାଣ୍ଠିରୁ ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି ଘରୋଇ ବ୍ୟାଙ୍କ। ଉଦ୍ଦେଶ୍ୟ ହେଉଛି ପରିବେଶରୁ ପ୍ରଦୂଷଣ ହ୍ରାସ ପାଇଁ ନୂଆ ଉତ୍ପାଦନ ଓ ସେବା ପ୍ରଦାନ କରୁଥିବା ଷ୍ଟାର୍ଟଅପ୍ ଗୁଡ଼ିକୁ ସହଯୋଗ କରିବା। ଏଥିପାଇଁ ଆବେଦନ କରିଥିବା 70 ଜଣ ଆବେଦନକାରୀଙ୍କ ମଧ୍ୟରୁ ଶୀର୍ଷ 10ଟି ଷ୍ଟାର୍ଟଅପକୁ ଚୟନ କରାଯାଇଥିଲା। ଏସବୁ ଷ୍ଟାର୍ଟଅପକୁ ଆର୍ଥିକ ଅନୁଦାନ ପ୍ରଦାନ କରାଯିବା ସହିତ ସେମାନଙ୍କ ପାଇଁ ଆଞ୍ଜେଲ ଇନଭେଷ୍ଟର ସୁବିଧା ବି ଯୋଗାଇ ଦିଆଯାଇଛି।
ପ୍ରତିବର୍ଷ ନୂଆ ଇନକ୍ୟୁବେଟର୍ସ, ଯେଉଁମାନେ କି ମୁଁ କହୁଛି ଯେଉଁ ଷ୍ଟାର୍ଟଅପ୍ସ ମାନେ ଯେଉଁଠି ଆସିକି ରୁହନ୍ତି, ଯେମିତିକି AIC Nalanda ଗୋଟେ ଇନକ୍ୟୁବେଟର। ଆମେ ପ୍ରତିବର୍ଷ ନ୍ୟୁ ଇନକ୍ୟୁବେଟର୍ସ ଆମେ ଦେଖୁ ଯେଉଁଠିକି ପୋଟେନ୍ସିଆଲ୍ ଷ୍ଟାର୍ଟଅପ୍ସ ଅଛନ୍ତି ଆଣ୍ଡ ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି, ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ତ ଆମେ ପ୍ରତିବର୍ଷ ନୂଆ ସେମିତି ଇନକ୍ୟୁବେଟର ଦେଖିକି ସେଇଠି ଷ୍ଟାର୍ଟଅପ୍ସ ମାନଙ୍କୁ ଆଇଡେଣ୍ଟିଫାଇ କରୁ। ଷ୍ଟାର୍ଟଅପ୍ ଓଡ଼ିଶାର we are the primary banker. ଆମେ MOU ବି ସାଇନ୍ କରୁଛୁ ଷ୍ଟାର୍ଟଅପ୍ ଓଡ଼ିଶା ସାଙ୍ଗରେ under the leadership of honourable CM sir, and Startup Odisha ସାଙ୍ଗରେ ଆମେ ଉତ୍କଳ ୟୁନିଭର୍ସିଟି ସାଙ୍ଗରେ ଜଡ଼ିତ ଅଛୁ, ଆମେ କିଟ୍ ସାଙ୍ଗରେ ଜଡ଼ିତ ଅଛୁ।
ତାଙ୍କର ଇନିସିଆଲ ଫେଜ୍ ଅଫ୍ ଷ୍ଟାର୍ଟଅପ୍ ଜର୍ଣ୍ଣିରେ ଏଇଟା ବହୁତ ଇମ୍ପର୍ଟାଣ୍ଟ, ବହୁତ ସିଗ୍ନିଫିକାଣ୍ଟ। ଆଉ ଆମେ ଏମିତି ଷ୍ଟାର୍ଟଅପ୍ସ ମାନେ ସିଲେକ୍ଟ ହେଇଛନ୍ତି ଯେଉଁମାନେ କି କେବଳ ରିଜନାଲି, ନ୍ୟାସନାଲି ନୁହଁ, ଗ୍ଲୋବାଲି ସ୍କେଲ୍ କରିବାର ପୋଟେନ୍ସିଆଲ୍ ଅଛି। ସେମାନେ ୱେଷ୍ଟ ମ୍ୟାନେଜମେଣ୍ଟ ଡୋମେନ୍ରେ ଅଛନ୍ତି, ସେମାନେ ୱିମେନ୍ ହେଲ୍ଥ ହାଇଜିନ୍ ଡୋମେନ୍ରେ ଅଛନ୍ତି, ନ୍ୟୁ ଗ୍ରୀନ୍ କନଷ୍ଟ୍ରକ୍ସନ୍ ମେଟେରିଆଲ୍ସରେ ଅଛନ୍ତି। ସୋ ଏଇ ସେଗମେଣ୍ଟରେ ଯଦି ଓଡ଼ିଶାରୁ ଷ୍ଟାର୍ଟଅପ୍ସ ମାନେ ସପୋର୍ଟ ହେଇକି କାଲି ନ୍ୟାସନାଲ୍ ଇମ୍ପାକ୍ଟ କ୍ରିଏଟ୍ କରିପାରୁଛନ୍ତି, then nothing better than this. More than that, ଏଇ ସ୍କେଲ୍ର, ଏଇ ଡୋମେନ୍ର ଷ୍ଟାର୍ଟଅପ୍ସ ମାନଙ୍କ ପାଇଁ ଗୋଟେ କଣ୍ଡ୍ୟୁସିଭ୍ ଇକୋସିଷ୍ଟମଟେ ତିଆରି ହେବା ବହୁତ ଦରକାର।
ଆର୍ଥିକ ଅନୁଦାନ ପାଇବାରେ ନମ୍ବର 1 ହୋଇଛନ୍ତି ଶିବା ଗ୍ରୀନ୍ ସଲ୍ୟୁସନ ଦ୍ୱାରା ଯୋଗାଇ ଦିଆଯାଉଥିବା ରିସାଇକେଲ ପେ। ରିସାଇକେଲ ପେ ଆପ୍କୁ ମୋବାଇଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରି ଜଣେ ବ୍ୟକ୍ତି ତାଙ୍କ ଘରେ ଥିବା ଶୁଖିଲା ଏବଂ ଓଦା ଆବର୍ଜନା ବିକ୍ରି କରିପାରିବେ। ଏହା ସହିତ ଇ ୱେଷ୍ଟକୁ ଏହି ଷ୍ଟାର୍ଟଅପକୁ ବିକ୍ରି କରିହେବ। ବଜାର ଦର ଅନୁସାରେ ଏହି ସଂସ୍ଥା ଲୋକଙ୍କଠାରୁ ପୁରୁଣା ଖବରକାଗଜ ଓ ବ୍ୟବହୃତ ବୈଦ୍ୟୁତିକ ସାମଗ୍ରୀ ସଂଗ୍ରହ କରୁଛି। ରାଜ୍ୟରେ ଷ୍ଟାର୍ଟଅପ୍ ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଯେପରି ସ୍ୱତନ୍ତ୍ର ନୀତି ପ୍ରଚଳନ କରିଛନ୍ତି, ତାକୁ ଭୂୟସୀ ପ୍ରଶଂସା କରିଛନ୍ତି ଷ୍ଟାର୍ଟଅପ୍ ଉଦ୍ୟୋଗୀ।
ୱେଟ୍ ୱେଷ୍ଟ ମ୍ୟାନେଜମେଣ୍ଟରେ ଆମେ କ'ଣ କରୁ କି ଆମେ କମ୍ପୋଷ୍ଟିଂ ସଲ୍ୟୁସନ୍ସ ପ୍ରୋଭାଇଡ଼ କରୁ। ତ ଯଦି ଗୋଟେ ଅଫିସ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି କି ଗୋଟେ ସ୍କୁଲ ଅଛି କି ଗୋଟେ ଘର, ସିମ୍ପଲ୍ ଗୋଟେ ଆପାର୍ଟମେଣ୍ଟ ସୋସାଇଟି ଅଛି, ଆଉ ତାଙ୍କର ଯେଉଁ ୱେଟ୍ ୱେଷ୍ଟ ବାହାରୁଛି, ଯେଉଁ ପରିବା ଚୋପା ଆଣ୍ଡ ଅଲ୍ ବାହାରୁଛି, ସେଇଟାକୁ ସେଇଠି ହିଁ ଅନ୍ the source କେମିତି ଆମେ କମ୍ପୋଷ୍ଟ କରିପାରିବା, ମାନେ ଖତରେ କେମିତି ଆମେ କନଭର୍ଟ କରିପାରିବା। ରିସାଇକଲ୍ ପେ ଆପ୍ରେ ଆମର ଇଲେକ୍ଟ୍ରୋନିକ୍ ୱେଷ୍ଟ ଆଉ ଇ ୱେଷ୍ଟ ବି ଅଛି। ତ ଆପଣ ଦେଖିଲେ, ଆପ୍ଟା ଓପନ୍ କଲେ ତ ଆପଣ ପାଇବେ ସେଇଥିରେ AC, table fan, computer monitor, LCD TV, mobile phone charger, earphone etcetera, ସବୁ ଜିନିଷ ସେଇଥିରେ ଆମେ କିଣୁଛୁ।
ରାଜ୍ୟରେ ଷ୍ଟାର୍ଟଅପ୍ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ବଢୁଛି ଆଗ୍ରହ। ସରକାରୀ ସ୍ତରରେ ନୂଆ ନୂଆ ଆଇଡିଆ ସଂଗ୍ରହ କରାଯାଉଛି। ଓଡ଼ିଶା ଷ୍ଟାର୍ଟଅପ୍ଙ୍କ ଉତ୍ପାଦକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ମିଳିଛି। ଏବେ ସ୍କୁଲ ଛାତ୍ରଛାତ୍ରୀ ଓ କଲେଜ ପିଲାଙ୍କ ଭିତରେ ଷ୍ଟାର୍ଟଅପ୍ ପାଇଁ ନୂଆ ଚିନ୍ତା କରିବାକୁ ବଢୁଛି ଆଗ୍ରହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।